ଯଦି ଆମେ ପୁରା ବିଶ୍ୱରେ ଦେଖିବା, ଏମିତି ଅନେକ ରହସ୍ୟମୟ ସ୍ଥାନ ଅଛି, ରହସ୍ୟମୟ ଜାଗା ଅଛି, ଯାହାକୁ ଆମେ ଅନେକ ସମୟରେ ମାନେ ସୋସିଆଲ ମିଡ଼ିଆରେ ବି ଦେଖିଥାଉ ବା ବିଭିନ୍ନ ଜାଗାରେ ଆମେ ପଢ଼ିଥାଉ ଯେ କେମିତି ବିଭିନ୍ନ ସ୍ଥାନରେ କିଛି ଅଲୌକିକ ଗାଁ ରହିଛି ବା ଏଭଳି କିଛି ଅଞ୍ଚଳ ଅଛି ଯାହାକୁ କି ଲୋକମାନେ ଯିବାକୁ ଭୟ କରନ୍ତି। ବିଭିନ୍ନ ସମୟରେ ଆମେ ଆପଣଙ୍କ ସାମ୍ନାରେ ଏଭଳି କିଛି ତଥ୍ୟ ରଖୁଛୁ। କିନ୍ତୁ ଜାପାନରେ ଏମିତି ଗୋଟିଏ ଗାଁ ଅଛି ବା ଏମିତି ଗୋଟିଏ ଅଞ୍ଚଳ ଅଛି, ସେ ଅଞ୍ଚଳକୁ ଯିଏ ଯାଇଛି ସିଏ କେବେ ବି ଫେରି ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି କି ଜାପାନର ଯେଉଁ ମ୍ୟାପ୍ ରହିଛି, ସେଥିରେ ମଧ୍ୟ ଏଇ ଗାଁଟିକୁ ଦେଖିବାକୁ ମିଳେ ନାହିଁ ଆଉ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଏ ସ୍ଥାନଟି ବାରଣ କରାଯାଇଛି। ତେବେ ଏଇ ଗାଁକୁ ସେଠାକାର ଲୋକମାନେ ମଧ୍ୟ ଯାହାକି ପ୍ରହେଳିକା ଗାଁ ବୋଲି କହିଥାନ୍ତି ବା ଭୌତିକ ଗାଁର ଆଖ୍ୟା ଦେଇଛନ୍ତି ଲୋକମାନେ। ଜାପାନରେ ଏଇ ଗାଁଟି ଯାହାକି ଲୋକଙ୍କ କହିବା କଥା ହେଉଛି, ଯଦି ଆପଣ ସେଇ ଗାଁର ଆଖପାଖକୁ ଯିବେ ତାହେଲେ କିଛି ଆର୍ତ୍ତ ଚିତ୍କାର ଶୁଣିବାକୁ ମିଳିଥାଏ ଏବଂ ଯଦି କିଏ ବି ସେଇ ଚିତ୍କାର ଶୁଣିକି, ଯେକୌଣସି ଲୋକ ଯିଏକି ଜାଣିନଥିବେ ସେ ଜାଗା ବିଷୟରେ, ଯଦି ସେ ଗାଁ ଭିତରକୁ ଗଲେ ତାହେଲେ ଫେରିବା ସମ୍ଭାବନା ବିଲକୁଲ କମ୍। ପ୍ରାୟ ସମୟରେ ସେ ଗାଁଟିକୁ ନେଇକି ମଧ୍ୟ ତାଙ୍କର ଯେଉଁ ସ୍ଥାନୀୟ ସମ୍ବାଦପତ୍ର ହେଉ ବା ପତ୍ରପତ୍ରିକାରେ କାହାଣୀ ପ୍ରକାଶ ପାଏ, କିନ୍ତୁ ସେ ଗାଁଟିକୁ ଖୋଜି ବାହାର କରିବା ବହୁତ କଷ୍ଟ, ଯେମିତି ଆମେ କହୁଥିଲୁ, କାରଣ ଦେଶର ମାନଚିତ୍ରରେ କେଉଁଠି ବି ସେ ଗାଁର ଅସ୍ତିତ୍ୱ ଦେଖିବାକୁ ମିଳିନଥାଏ। ଜାପାନର ଏ ଗାଁଟିର ନାଁ ହେଉଛି ଇନୁନାକି ଆଉ ଏହାକୁ ଭୌତିକ ଗାଁ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଯାହାକି ବିଶେଷଜ୍ଞଙ୍କ କହିବା କଥା ହେଉଛି, ଗାଁଟି ନିଜେ ହିଁ ଗୋଟେ ପ୍ରହେଳିକା ଆଉ ଅନେକ ରହସ୍ୟ ସେଠାରେ ଯେମିତି ଏବେ ବି ରହିଛି। ଜାପାନର ମାନଚିତ୍ରରେ ଗାଁଟିକୁ କେବେ ବି ଦେଖିବାକୁ ମିଳେ ନାହିଁ। କିନ୍ତୁ ଜାପାନର ଯଦି ଇତିହାସକୁ ଦେଖିବା, କିମ୍ବଦନ୍ତୀକୁ ଦେଖିବା, ଏଇ ଗାଁଟିର ଅନେକ କାହାଣୀ ମଧ୍ୟ ରହିଛି। ତେବେ ଏଇ ଗାଁଟିର ପରମ୍ପରାକୁ ନେଇକି ଯେତେବେଳେ ରିସର୍ଚ୍ଚ କରାଗଲା, ଅଧିକ ଗବେଷଣା କରାଗଲା, ସେତେବେଳେ ଅନେକ କାଳ୍ପନିକ କାହାଣୀ ମଧ୍ୟ ସାମ୍ନାକୁ ଆସିଲା। ବର୍ତ୍ତମାନ ସମୟରେ ଯଦି ଦେଖିବା, ଏ ଗାଁକୁ ନେଇକି ଅନେକ କଥା ତ ସାମ୍ନାକୁ ଆସୁଛି, କିନ୍ତୁ ପୂର୍ବର ବା ଲୋକ କଥା ଯଦି ଦେଖିବା, ଏ ଗାଁରେ ଲୋକମାନେ ରହୁଥିଲେ। ଏହାର ଗୋଟିଏ ପଟେ ଇନୁନାକି ପର୍ବତ ଥିଲା ଆଉ ଗୋଟିଏ ପଟେ ଇନୁନାକି ଗାୱା ନାମକ ଗୋଟିଏ ନଦୀ ଥିଲା। ତେବେ ଯାହା ଲୋକମାନେ କହନ୍ତି ଯେ ଦେଶର ସମ୍ବିଧାନ ମାନିବାକୁ ଏମାନେ ଆଦୌ ରାଜି ନଥିଲେ। ଗାଁ ବାହାରେ ବି କାଳେ ଏଭଳି ଗୋଟିଏ ବିଜ୍ଞପ୍ତି ଦିଆଯାଇଥିଲା ଯେ ଦେଶରେ ଯେଉଁ ସମ୍ବିଧାନ ଚାଲୁଛି, ଏ ଗାଁରେ ଚାଲିବ ନାହିଁ। ପରବର୍ତ୍ତୀ ସମୟରେ ଯୁଦ୍ଧ ହେଇକି ଏଇ ଗାଁଟି ଧୀରେ ଧୀରେ ଲୋପ ପାଇଗଲା। ସ୍ଥାନୀୟ ଲୋକମାନେ ଯେଉଁମାନେ ଏଇ ଗାଁ ବିଷୟରେ ଜାଣିଛନ୍ତି, ସେମାନେ ଆଉ ସେ ସ୍ଥାନକୁ ଗଲେ ନାହିଁ। କିନ୍ତୁ ଏବେ ବି ଲୋକମାନଙ୍କର ବିଶ୍ୱାସ ରହିଛି, ଯେଉଁମାନେ ଜାଣିନାହାନ୍ତି ସେ ଗାଁ ବିଷୟରେ, ଗୋଟେ କୌତୂହଳବଶତଃ ସେ ଗାଁ ପାଖକୁ ଚାଲିଯାଆନ୍ତି ବା ଗାଁ ଭିତରକୁ ଚାଲିଯାଆନ୍ତି, ତାହେଲେ ସେମାନେ ସେଠାରୁ ଆଉ ଫେରନ୍ତି ନାହିଁ। କାରଣ କୁହାଯାଏ ଯେ ଯେହେତୁ ସେମାନେ ଦେଶର ସମ୍ବିଧାନକୁ ମାନିନଥିଲେ, ସେମାନଙ୍କୁ କୁଆଡ଼େ ନିର୍ଯାତନା ଦିଆଯାଇଥିଲା, ସେମାନେ ମୃତ୍ୟୁବରଣ କରିଥିଲେ, ଯାହାଫଳରେ କି ସେ ଗାଁଟିକୁ ବର୍ତ୍ତମାନ ସମୟରେ ଗୋଟେ ପ୍ରହେଳିକାର ନାଁ ଦିଆଯାଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।